ହାଏ, ଆଜି ଗୋଟେ ସକାଳୁ ଗୋଟେ ଏମିତି ଜିନିଷ ଗୋଟେ ମିଳିଗଲା ଆଉ ଆପଣଙ୍କୁ ଗୋଟେ ସରପ୍ରାଇଜ୍ ଦେବି ବୋଲି ଲାଗୁଥିଲି। କାରଣ ଯେହେତୁ ଗାଁ ପରିବେଶ ଭିତରେ ଆମେ ରହୁଛେ, ତ ସେଇଭଳିଆ ଭାବରେ ସେଇଭଳିଆ ରିସୋର୍ସେସ୍ ବି ଆସିକି ପହଞ୍ଚନ୍ତି, ରେପ୍ଟାଇଲ୍ସଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ବଗେରା। ତ ଆଜି ସେଇଟାକୁ ଆପଣଙ୍କୁ ଦେଖାଉଛି ଗୋଟେ ଜିନିଷ ଗୋଟେ, ଆପଣ ବି ବହୁତ ମାନେ ଏକ୍ସାଇଟେଡ଼ ହେବେ ସେଇଟା ଦେଖିବା ପାଇଁକି। ଗୋଟେ ଆଡ଼ଭେଞ୍ଚରସ୍ ମୋମେଣ୍ଟସ୍ ଭଳିଆ ଲାଗିବ ଆପଣଙ୍କୁ ନିଶ୍ଚିତ। ଏ ଆଜ୍ଞା ଗୋଟେ ଆମର ଘର ପାଖରୁ ଗୋଟେ ବାହାରିଥିଲା ଗୋଟେ କିଙ୍ଗ ଅଫ୍ ରେପ୍ଟାଇଲ୍ସ ଯେଉଁ କହୁଛନ୍ତି ଗୋଧି, ଇଣ୍ଡିଆନ୍ ପେନିନସୁଲାରେ ଏଇସବୁ ଜିନିଷ ଦେଖିବାକୁ ଗୋଟେ ରେୟାରଲି ମାନେ ମିଳିବା ଭାରି, ଏଡେ ଏଡେ ଜିନିଷ ମିଳିବା ଭାରି କଷ୍ଟ। ଯେହେତୁ ଆମର ଏଇ ପାଖାପାଖି ଏରିଆରେ ଏସବୁ ଜିନିଷ ଜଙ୍ଗଲ ଫଙ୍ଗଲ ରହୁଛି, ତ ସେଥିଲାଗି ଏରା ସବୁ ଦେଖିବାକୁ ମିଳୁଛି। ଆଉ ରେପ୍ଟାଇଲ୍ସ ଦେଖନ୍ତୁ, ଅତି କମ୍ରେ 3.5 ଫୁଟ ପାଖାପାଖି ହେବ। ଆଉ ଏଇଟା ଦେଖିବା ଭାରି ଦୁର୍ଲଭ। ସକାଳୁ ଆଜ୍ଞା ଏଇ ଜାଗାରେ ଥିଲା, ସେ କ'ଣ ଖାଇ ଦେଇଛି, ତ ସେଥିଲାଗି ଆଉ ଯାଇପାରୁନାହିଁ। ପେଟ ପୁରା ଫୁଲିକି ଅଛି, ଖାଇ ଦେଇଛି। ତ ସେ ଟିକେ ତାର ହଜମ ହେଇସାରିଲା ପରେ ଆମେ ନେଇକି ପୁନର୍ବାର ସେ ଜଙ୍ଗଲ ଭିତରେ ନେଇକି ଛାଡ଼ିଦେବୁ। ତ ସେଥିଲାଗି 8-10 ଜଣ ପିଲା ଆମେ ସବୁ ରେଡ଼ି ହେଇଛୁ। ଯେହେତୁ ଗୋଟେ ନାଗ ସାପ ଭଳିଆ ଗୋଟେ ଫ ଫ ହେଇକି ଆସୁଛି, ତାର ନାଳରେ ବି ବହୁତ ବିଷାକ୍ତ ଜିନିଷ ଥାଏ, ତ ସେଥିଲାଗି ଟିକେ ଏଇସବୁ ଜିନିଷ ଆସିଲା ପରେ ସେ ଶୋଇଛି ପୁରା ଆରାମସେ, ତାକୁ ନେବୁ ଆଉ ଗୋଟେ ଜାଗାରେ ବାନ୍ଧିକି ନେଇକି ସେ ଟିକେ ଦୂରରେ ନେଇକି ଛାଡ଼ିଦେବୁ। ଦେଖିଲେ ତ କେଡ଼େ ବଡ଼ ଗୋଧି ହେଇଛି, ମାନେ ଆପଣ ବିଶ୍ୱାସ କରିବେନି। ଏଇଭଳିଆ ଭାବରେ ମ୍ୟାକ୍ସିମମ୍ ଏଇ ବର୍ଷା ଦିନକ ଚତୁର୍ମାସିଆ ତକ ମ୍ୟାକ୍ସିମମ୍ ଏଇଠି ବିଷଧର ଜନ୍ତୁ ଜନ୍ତା ସବୁ ଆସିକି ପହଞ୍ଚିଥାନ୍ତି। ଗୋଧି ତ ଏଠି ଗୋଟେ କମନ୍ ଜିନିଷ, ମାନେ ଏଇଭଳିଆ ଭାବରେ ଗୋଟେ ଇଏ ଥିଲା ସବୁଠୁ ଛୋଟ, ଯେଉଁଟା ଆପଣ ଦେଖିଲେ 3 ଫୁଟ ଭିତରେ ହେବ। ୟାଠୁ ଆହୁରି ବଡ଼ ବଡ଼ ଅଛି, 4 ଫୁଟ, 4.5 ଫୁଟ, 5 ଫୁଟ ଆକାର ବଡ଼ ବଡ଼ ସବୁ। ତାକୁ ଆମର ସମସ୍ତେ ସ୍ପେସିଫିକ୍ ଲୋକମାନେ ଅଛନ୍ତି, ତାକୁ ଆମେ ସବୁ ଧରୁ। କିନ୍ତୁ କୌଣସି ଜୀବଜନ୍ତୁକୁ ଆମେ ହତ୍ୟା କରିନୁ। ଯେକୌଣସି ମାନେ ଜୀବେ ଦୟାର ନୀତିଟା ଆମେ ଆମର ମନ ଭିତରେ ରଖିଛୁ। ଆଉ ତାକୁ ଧରି ସାରିଲା ପରେ ତାକୁ ନେଇକି ନିକଟସ୍ଥ ଯେଉଁ ପଛପଟେ ଦେଖାଯାଉଛି, ଯେଉଁ ପାହାଡ଼ ଦେଖାଯାଉଛି, ସେ ପାଖାପାଖି ନେଇକି ଆମେ ଛାଡ଼ିଦେବୁ। ଯାହାକି ତାଙ୍କର ଯେହେତୁ ସେମାନେ ଖାଦ୍ୟ ଅନ୍ୱେଷଣରେ ଏତେ ବାଟ ପଳେଇ ଆସୁଛନ୍ତି, ସେମାନେ ଗୋଧି ଯେହେତୁ ପୋକ ଜୋକ ଏସବୁ ଜିନିଷ ଖାଇ ବଞ୍ଚିବେ, ତ ତାଙ୍କରି ଅନ୍ୱେଷଣରେ ସେଠୁ ସେ ଏଇପଟେ ଗୋଟେ ରାସ୍ତା ଅଛି, ରାସ୍ତା ଦେଇ ଦେଇକା ପଳେଇ ଆସନ୍ତି, ନହେଲେ ବିଲ ମଧ୍ୟ ଦେଇକି ଆସନ୍ତି ବି। ରେୟାରଲି ହିସାବରେ, ମାନେ ଦୁର୍ଲଭ ଆକାରରେ ଏପଟେ ଆସନ୍ତି। ଆସିଲା ପରେ ଯଦି ସେ କିଛି ଗୋଟେ ମଣିଷଙ୍କର ସଂସ୍ପର୍ଶରେ ଆସିଲା, ତାକୁ ବାଡ଼େଇକି ମାରିବେ ବୋଲି ଭାବନ୍ତି ବା ମାନେ ଅଲଗା ଜାଗାରେ ହୁଏ। କିନ୍ତୁ ଆମ ଏଇ ଗାଁରେ ସେ ଜିନିଷ ନାହିଁ। ବଧିପାଟଣା ଗାଁରେ ସବୁ ଲୋକମାନେ ବହୁତ ଦୟାଳୁ ଏବଂ ଶାନ୍ତିପ୍ରିୟ। ଆଉ ସେମାନେ ସେଥିଲାଗି ସରୀସୃପ ହୁଅନ୍ତୁ କିମ୍ବା ଯେକୌଣସି ରେପ୍ଟାଇଲ୍ସ ବଂଶ ହୁଅନ୍ତୁ, ବାଡ଼ାବାଡ଼ି ନକରି ନିକଟସ୍ଥ ଜଙ୍ଗଲରେ ଛାଡ଼ି ଦିଅନ୍ତି। ସରୀସୃପ ହଉ, ସାପଟେ ଆସିଲେ ବି ତାଙ୍କର ସ୍ନେକ୍ ହେଲ୍ପଲାଇନ୍ର ସଦସ୍ୟମାନଙ୍କୁ ଡକା ହେଇକି ତାଙ୍କୁ ନେଇକି ସେ ଜାଗାରେ ଛାଡ଼ିଦିଏ ତାଙ୍କର ପ୍ରାକୃତିକ ପରିବେଶରେ। ଯେ କାରଣ ଜୀବଜନ୍ତୁମାନେ ବଞ୍ଚିଲେ ହିଁ ଆମକୁ ଯେଉଁ ରହନ୍ତି ଇକୋ ବାୟୋଲୋଜିକାଲ ସିଷ୍ଟମଟା ମେଣ୍ଟେନ୍ ହେଇକି ରହିବ। ସେଇ ସ୍ଥିରତା ଆଣିବା ପାଇଁ ଆମର ଏଇ ଉଦ୍ଦେଶ୍ୟ। ଆଉ ଜୀବଜନ୍ତୁଙ୍କୁ ନେଇକି ପ୍ରାକୃତିକ ପରିବେଶରେ ଛାଡ଼ୁଛୁ। ଆଉ ଆଗାମୀ ଦିନରେ ଆହୁରି ବି କିଛି କରିବାର ବିଶେଷ ଭାବରେ ମନୋନିବେଶ ଅଛି। କେବଳ ଆପଣମାନେ ନୂଆ କରିକି ମୋ ଚ୍ୟାନେଲଟି ଖୋଲିଛି, ବୋଧହୁଏ ଆଜି ଏଇଟା ସେକେଣ୍ଡ ଭିଡ଼ିଓ କି ଥାର୍ଡ଼ ଭିଡ଼ିଓ ହେବ। ଆପଣମାନେ ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଲାଇକ୍ କରନ୍ତୁ ଆଉ ଭରପୁର କମେଣ୍ଟ ଦିଅନ୍ତୁ, ଯାହାକି ମୁଁ ଗୋଟେ ଆହୁରି ଆଗକୁ ଆଗକୁ ନେବାକୁ ଚାହିଁବି। କାରଣ ୟୁଟ୍ୟୁବ୍ ଗୋଟେ ଏମିତି ଜିନିଷ, ଆର ଗୋଟେ ଫ୍ରେଣ୍ଡ ସର୍କଲ୍ ଏବଂ କହିବିନି ତ ସେଇଟା ହେଉଛି ପରିବାର ସର୍କଲ୍। ଗୋଟେ ପରିବାର ଭିତରେ ଚଳିବା, ଭଲ ହଉ ମନ୍ଦ ହଉ ନେଇକି ଉପସ୍ଥାପନ କରିବା। ଯଦି କିଛି ଆମ ଭିତରେ ଆସୁଛି ତାର କ୍ଲଷ୍ଟର ୱାଇଜ୍ ସିଲେକ୍ସନ୍ ଆଉ ମାନେ ଭଲ ପାଇବା ରହୁଛି, ତାହେଲେ ଆଗକୁ ନେବା ନିଶ୍ଚିତ ରହୁଛି ଆଜ୍ଞା। ନମସ୍କାର।